ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଦେଇଥିବା ଅପମାନ ସୂଚକ ମନ୍ତବ୍ୟ ପ୍ରତିବାଦରେ ଢେଙ୍କାନାଳ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏହି ପରିପ୍ରେକ୍ଷୀରେ ଜୟ ଭୀମ ସଂଗଠନର ଅଧ୍ୟକ୍ଷ କୈଳାଶ ବେହେରା ଏବଂ ଆପ୍ ଓଡ଼ିଶା ରାଜ୍ୟ ସଂଗଠନ ସମ୍ପାଦକ ଭରତ ଦାସ ଯୋଗଦେଇ କଟୁ ମନ୍ତବ୍ୟ ଯୋଗୁଁ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି, ସଂସଦର ପବିତ୍ର ମନ୍ଦିରରେ ଭାରତବର୍ଷର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କର ଅଶାଳୀନ ଓ ଅପମାନଜନକ ଟିପ୍ପଣୀ କୋଟି କୋଟି ଭାରତୀୟଙ୍କ ଭାବାବେଗକୁ କୁଠାରଘାତ କରିଛି। ସଂସଦ ଶୀତକାଳୀନ ସତ୍ର ଚାଲିଥିବା ସମୟରେ ସଂସଦୀୟ ମର୍ଯ୍ୟାଦା ଓ ଶୃଙ୍ଖଳା ଆବଦ୍ଧରେ ରହି ବିରୋଧୀ ଦଳର ଅନେକ ସାଂସଦ କେନ୍ଦ୍ର ସରକାରଙ୍କ ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପର ଦୃଢ଼ ପ୍ରତିବାଦ କରିବା ଅବସରରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମ ବାରମ୍ବାର ଉଚ୍ଚାରଣ କରିବାର ଦେଖାଯାଇଥିଲା। ଦୁର୍ଭାଗ୍ୟବଶତଃ କେନ୍ଦ୍ର ସରକାର ବିରୋଧୀ ଦଳର ସାଂସଦମାନଙ୍କର ଅଭିବ୍ୟକ୍ତିକୁ ସମ୍ମାନ ଜଣାଇବା ପରିବର୍ତ୍ତେ ଖୋଦ୍ ସରକାରଙ୍କ ପ୍ରତିନିଧି ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବଙ୍କ ନାମକୁ ଅତି ତାତ୍ସଲ୍ୟପୂର୍ଣ୍ଣ ଭଙ୍ଗୀରେ ଅପମାନିତ କରି ବିରୋଧୀଙ୍କୁ କହିଛନ୍ତି, ଆମ୍ବେଦକରଙ୍କ ନାମ ବାରମ୍ବାର ଉଚ୍ଚାରଣ ନ କରି ଈଶ୍ୱରଙ୍କ ନାମ ଉଚ୍ଚାରଣ କଲେ ସାତ ଜନ୍ମ ପାଇଁ ସ୍ୱର୍ଗପ୍ରାପ୍ତି ହେବ। ଗୃହମନ୍ତ୍ରୀଙ୍କର ଏଭଳି ଅସୌଜନ୍ୟ ଟିପ୍ପଣୀ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଙ୍କର ସମ୍ବିଧାନ ବିରୋଧୀ ମାନସିକତାକୁ କେବଳ ଉଜାଗର କରିନି, ବରଂ ବିଗତ ଦିନରେ ଦେଶବାସୀଙ୍କ ମନରେ ଉଙ୍କି ମାରିଥିବା କେନ୍ଦ୍ର ସରକାରଙ୍କ ସମ୍ବିଧାନ ପରିବର୍ତ୍ତନ କରିବାର କ୍ରୂର ପ୍ରୟାସର ଆଶଙ୍କାକୁ ସ୍ପଷ୍ଟ କରିଛି, ଯାହା ଭାରତୀୟ ସମ୍ବିଧାନ ଓ ଏହା ପ୍ରଦତ୍ତ ଦେଶବାସୀଙ୍କର ମୌଳିକ ଅଧିକାରର ଅକ୍ଷୁଣ୍ଣତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ୍ ଆଦମୀ ପାର୍ଟି ଦାବି କରୁଛି, ଗୃହମନ୍ତ୍ରୀ ଅମିତ ଶାହା ଦେଶବାସୀଙ୍କ ସାମ୍ନାରେ ମଥାନତ ହୋଇ କ୍ଷମା ପ୍ରାର୍ଥନା କରିବା ସହ ଅବିଳମ୍ବେ ଇସ୍ତଫା ପ୍ରଦାନ କରନ୍ତୁ। ଯଦି ଅମିତ ଶାହା ତୁରନ୍ତ ନିଜ କୁକର୍ମର ପ୍ରାୟଶ୍ଚିତ ନ କରନ୍ତି, ତେବେ ଆଗାମୀ ଦିନରେ ବାବା ସାହେବଙ୍କ ସମ୍ମାନ ରକ୍ଷା କରିବା ଉଦ୍ଦେଶ୍ୟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଧାରଣା ପ୍ରଦର୍ଶନ କରାଯିବା ସହିତ ଆନ୍ଦୋଳନର ଚେତାବନୀ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜିତେନ୍ଦ୍ର ବେହେରା, ନାରୀ ନେତ୍ରୀ ରୁନୁବାଳା ଚିନାରା, ମ୍ୟୁନିସିପାଲିଟି ସଭାପତି ଦେବାଶିଷ ନନ୍ଦ, ରଚିତା ନାୟକ, ଇଞ୍ଜିନିୟର ପୀତାମ୍ବର ଦାସ, ସୋସିଆଲ ମିଡିଆ ପ୍ରଭାରୀ ସୁମନ୍ତ ଗୋଛାୟତ, ସନ୍ତୋଷ ନାୟକ, ପ୍ରସନ୍ନ ବରାଳ, ଜୟନ୍ତ ଦାସ, ଉପେନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ବାବା ସାହେବଙ୍କୁ ଅପମାନ ସୂଚକ ମନ୍ତବ୍ୟକୁ ପ୍ରତିବାଦ କରିଥିଲେ।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ସଭାପତି। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବାବା ସାହେବଙ୍କ ଆମ୍ବେଦକରଙ୍କ ଯେଉଁ ପ୍ରତିମୂର୍ତ୍ତିରେ ଆମେ ଏଠି ପ୍ରତିବାଦ କରୁଛୁ। ଯେଉଁ ଆମର କେନ୍ଦ୍ର ଗୃହମନ୍ତ୍ରୀ ଯେଉଁପରିକା ମନ୍ତବ୍ୟ ଦେଇଛନ୍ତି, ତାକୁ ଖଣ୍ଡନ କରୁଛୁ ଏବଂ ଏପରିକା ଭାଷା ଯେଉଁ କହିଛନ୍ତି, ଯେଉଁ ସାରା ଦେଶବାସୀକୁ ଅପମାନିତ କରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଦେଶବାସୀକୁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛୁ ଆଉ ଏ ତୁରନ୍ତ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
बाबा साहेब आम्बेडकर अमर रहे।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
अमर रहे।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।